ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ବୁଲିଯିବା ପୁରୀର ପଶ୍ଚିମ ଦ୍ୱାର। ଦେଖନ୍ତୁ, ପ୍ରଥମେ ଆମେ ଏଇ ବାଟେ ହିଁ ଏଣ୍ଟ୍ରି କରିଥିଲୁ, ଯେଉଁଟାକି ମହାପ୍ରଭୁଙ୍କର ଏଇଟା ପଶ୍ଚିମ ଦ୍ୱାର। ଏଇ ବାଟେ ହିଁ ଯାଆନ୍ତି ଲୋକେ। ଏଇଟା ହେଉଛି ମହାପ୍ରଭୁଙ୍କର ଏଇ ଯେଉଁ ପାଚେରୀ ଯାଇଛି, ମେଘନାଥ ପାଚେରୀ। ମୁଁ ପାଖରୁ ଜୁମ୍ କରି ଦେଖୁଛି। ଦେଖନ୍ତୁ, ଏଠି କେତେ ପାତି ମାଙ୍କଡ଼ ସବୁ ବସିଛନ୍ତି, ହନୁମାଙ୍କଡ଼। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଜାଗା। ଦେଖନ୍ତୁ, ଇଏ ହେଉଛି ପ୍ରଭୁଙ୍କର ପଶ୍ଚିମ ଦ୍ୱାର, ଯେଉଁଟାକି ବ୍ୟାଘ୍ର ଦ୍ୱାର। ମୁଁ ଆପଣ ଫ୍ରଣ୍ଟରୁ ହିଁ ଦେଖାଉଛି। ଏଇପଟେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବି ଯାଆନ୍ତି ଭକ୍ତମାନେ। ଏଠି ବହୁତ ଭକ୍ତଙ୍କର ସମାଗମ ଥିଲା, ଜନଗହଳି ଥିଲା। ମୁଁ ଆପଣଙ୍କୁ ଦୂରକୁ ଯାଇକି ଦେଖାଉଛି କ୍ୟାମେରାରେ, କେତେ ସୁନ୍ଦର ହେଇଛି ଜାଗା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଥରେ ବି ଆସି ପଶ୍ଚିମ ଦ୍ୱାରେ ଆପଣ ଆସିକି ବୁଲି ଯାଆନ୍ତୁ। ବହୁତ ସୁନ୍ଦର ଜାଗା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଯେହେତୁ ପୁରୀରେ ରଥଯାତ୍ରା ଟାଇମ୍ରେ ପ୍ରବଳ ଭିଡ଼ ଥିଲା, ଦେଖନ୍ତୁ, ପଶ୍ଚିମ ଦ୍ୱାରରେ ବି ଲୋକ ଆସି ଏପଟେ ବିଶ୍ରାମ ନେଉଥିଲେ। ଯେହେତୁ ବଡ଼ ଜାଗା ଥିଲା, ବଡ଼ ପ୍ଲେସ୍ ଥିଲା, ଲୋକ ଚାରିଆଡ଼େ ଖେଳେଇ ଯାଉଥିଲେ, ଜଣା ପଡ଼ୁନଥିଲା ଭିଡ଼। ଜାଗା ବି ବହୁତ ସୁନ୍ଦର ହେଇଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି ମହାପ୍ରଭୁଙ୍କର ପତିତ ପାବନ ଯେଉଁଟାକି ବାନା। ଆପଣଙ୍କୁ ଦେଖାଉଛି କ୍ୟାମେରାକୁ ବୁଲେଇକି। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି। ଦେଖନ୍ତୁ, ମହାପ୍ରଭୁଙ୍କର ପତିତ ପାବନ ବାନା କେତେ ସୁନ୍ଦର ଭାବରେ ଉଡ଼ୁଛି। ଆପଣମାନେ ବି ଆସନ୍ତୁ ପୁରୀକି, ଆସି ପଶ୍ଚିମ ଦ୍ୱାରକୁ ବି ଆସିକି ଆପଣ ଭ୍ରମଣ କରନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଜାଗା ରହୁଛି। ଜୟ ଜଗନ୍ନାଥ, ଜୟ।